ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଉଦ୍ଧାର କାର୍ଯ୍ୟରେ ସହଯୋଗ ଲାଗି ଜଣାଇଲେ ଧନ୍ୟବାଦ। 35 ମିନିଟ୍ର କଥାବାର୍ତ୍ତାରେ ସ୍ଥାନ ପାଇଲା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିଛି ସମୟ ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କରିବେ ଆଲୋଚନା। 12 ଦିନରେ ପହଞ୍ଚିଲା ୟୁକ୍ରେନ୍ ରୁଷିଆ ୱାର୍। କିଭ୍, ଖାର୍କିଭ୍, ମାରିଓପୋଲ ଓ ସୁମିରେ ରୁଷର ଅସ୍ତ୍ରବିରତି ଘୋଷଣା। ମିକୋଲେଭ୍ ଓ ଚେର୍ନିହିଭ୍ ସହରରେ ଘମାଘୋଟ ଲଢ଼େଇ। କିଭ୍କୁ କବ୍ଜା କରିବା ଲାଗି ଅଭିଯାନ। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ନେଇ ସସ୍ପେନ୍ସ। ପୋଲତାଭା ଦେଇ ପଶ୍ଚିମାଞ୍ଚଳ ସୀମାକୁ ଚାଲିଯିବାକୁ ପରାମର୍ଶ। ସେୟାର ମାର୍କେଟରେ ବ୍ଲଡ୍ ବାଥ୍। ଭାରତ ସମେତ ଅନ୍ୟ ଦେଶର ବଜାରରେ ଯୁଦ୍ଧର ପ୍ରଭାବ। ସକାଳୁ ବଜାର ଖୋଲିବା ମାତ୍ରେ 1500 ପଏଣ୍ଟ ଖସିଲା ସେନ୍ସେକ୍ସ, 16,000 ତଳେ ନିଫ୍ଟି। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଅଣାୟତ୍ତ, ଭାଙ୍ଗିଲା 13 ବର୍ଷର ରେକର୍ଡ। ପୌର ପାଇଁ ଜୋରଦାର କସରତ। ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡିର 3 ମେୟର ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମସ୍ତ ଆଶାୟୀ। ବ୍ରହ୍ମପୁର ପାଇଁ ମଞ୍ଜୁ ରଥଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପି ପ୍ରାର୍ଥୀ ବି କଲେ ନୋମିନେସନ। ପୌର ପାଇଁ ପ୍ରସ୍ତୁତି। ଏଥର ନିର୍ବାଚନରେ ରହିବନି କୋଭିଡ କଟକଣା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। 109ଟି ପୌରାଞ୍ଚଳର ମୋଟ 1899ଟି ୱାର୍ଡରେ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 42 ଲକ୍ଷ ଭୋଟର। ପ୍ରତି ବୁଥରେ ରହିବ 2ଟି ଇଭିଏମ୍। ସପ୍ତମ ପର୍ଯ୍ୟାୟରେ ୟୁପି ବାଛୁଛି ନେତା। 9 ଜିଲ୍ଲାର 54 ଆସନରେ ଚାଲିଛି ଭୋଟିଂ। 613 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବାରାଣସୀ ସହ ହାଇ ପ୍ରୋଫାଇଲ ଆସନ ଉପରେ ନଜର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍, 10ରେ ଫାଇନାଲ ରେଜଲ୍ଟ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ହୀରାନୀଳା କଲେଜ ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଅଫିସ ଓ ବାସଭବନରେ ଛାନଭିନ୍। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀ ବାସଭବନରେ ଖାନତଲାସୀ। ଚଢ଼ାଉରେ 6 ଡିଏସ୍ପି, 4 ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ। ଚାକିରି ଦେବାକୁ କହି ଚଳୁ କରୁଥିଲେ ଲକ୍ଷାଧିକ ଟଙ୍କା।